ଆମ ଭାରତରେ ଜ୍ୟୋତିଷ ଶାସ୍ତ୍ରକୁ ଯେତିକି ମହତ୍ତ୍ୱ ଦିଆଯାଇଥାଏ, ତା'ଠାରୁ ଅଧିକ ସମୁଦ୍ର ଶାସ୍ତ୍ରକୁ ମହତ୍ତ୍ୱ ଦିଆଯାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ମହିଳାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗର ଆକାର ଏବଂ ପ୍ରକାର ସେହି ମହିଳାଙ୍କ ବିଷୟରେ ବହୁତ କିଛି ଜଣାଇଥାଏ। ଯେପରି ମହିଳାଙ୍କର ବ୍ୟବହାର, ଆଚରଣ, ଗୁଣ ବିଷୟରେ ମହିଳାଙ୍କର ହାତ, ପାଦ, କେଶ ଏବଂ ଶରୀରର ଅନ୍ୟ ଅଙ୍ଗ ସବୁ ଅଦୃଶ୍ୟ ଭାବରେ ପ୍ରକାଶ କରିଥାନ୍ତି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କିପରି କୌଣସି ନାରୀଙ୍କର କେଶ ବା ଚୁଟି ଦେଖି ସେହି ନାରୀଙ୍କର ଆଚରଣ, ବ୍ୟବହାର, ଗୁଣ, ସେ କିପରି ତାଙ୍କର ଅନ୍ୟମାନଙ୍କ ପ୍ରତି ବ୍ୟବହାର କିପରି ବିଷୟରେ ଜାଣିପାରିବା। ଯେଉଁ ନାରୀମାନଙ୍କର ଚୁଟି ସିଧା ଏବଂ ଲମ୍ବା ହେବା ସହିତ କଳା ଘନ ହୋଇଥାଏ, ସେହି ମହିଳାମାନେ ଶାନ୍ତ ଏବଂ ସରଳ ହୋଇଥାନ୍ତି। ସଦା ସର୍ବଦା ଅନ୍ୟର ଖୁସି ଚାହିଁବା ସହିତ ଅନ୍ୟମାନଙ୍କର ପ୍ରିୟ ହୋଇଥାନ୍ତି। ଏହିପରି ନାରୀମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ ଏବଂ ଏହିପରି ନାରୀମାନେ ନିଜର ଶାଶୁ ଶ୍ୱଶୁରଙ୍କର ସେବା କରିବାରେ କୌଣସି ପ୍ରକାର ହେଳା କରନ୍ତି ନାହିଁ। ଯେଉଁ ନାରୀମାନଙ୍କର ଚୁଟି କୁଞ୍ଚୁକୁଞ୍ଚିଆ ହୋଇଥାଏ, ସେହି ନାରୀମାନେ ବହୁ ଚତୁର ହୋଇଥାନ୍ତି। ସେମାନେ ନିଜର ପ୍ରତ୍ୟେକଟି କାମ ହାସଲ କରିବା ପାଇଁ ଅନ୍ୟର ହାନି କରିବାକୁ ପଛାନ୍ତି ନାହିଁ। ଏହିପରି ନାରୀମାନେ ନିଜର ଭଲ ଖାଇବା, ଭଲ ପିନ୍ଧିବା, ନିଜର ସୁଖଭରା ଅଭିଳାଷ ପ୍ରତି ବହୁ ଧ୍ୟାନ ଦେଇଥାନ୍ତି। ବୈବାହିକ ଜୀବନରେ ସ୍ୱାମୀକୁ ନିଜର ହାତରେ ରଖିବା ସହିତ ଶାଶୁ ଶ୍ୱଶୁରଙ୍କୁ ସ୍ନେହ, ସେବା ଏବଂ ଆଦର କରିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁ ନାରୀମାନଙ୍କର ଚୁଟି ମୂଳରୁ ସିଧା ହୋଇ ଅଧାରୁ ମୋଡ଼ି ହୋଇ ରହିଥାଏ, ଏହିପରି ନାରୀମାନେ ସାମାନ୍ୟ କଞ୍ଜୁସ ହୋଇଥାନ୍ତି, କିନ୍ତୁ ଅନ୍ୟମାନଙ୍କର ଅସୁବିଧା ଦେଖିପାରନ୍ତି ନାହିଁ। ଏହିପରି ନାରୀମାନେ ପ୍ରେମ ବିବାହ କରିବାକୁ ପସନ୍ଦ କରିଥାନ୍ତି ଏବଂ ନିଜର ଆର୍ଟ ଏବଂ କ୍ରିଏଟିଭ୍ ପାଇଁ ସବୁଠେଇ ପ୍ରଶଂସିତ ହୋଇଥାନ୍ତି। ଏହିପରି ନାରୀମାନଙ୍କର ବୈବାହିକ ଜୀବନରେ ସ୍ୱାମୀଠାରୁ ଭଲ ପାଇବା ରହିଥାଏ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ପାଖରେ ଅପ୍ରୀତିକର ହୋଇ ରହିଥାନ୍ତି। ଯେଉଁ ନାରୀମାନଙ୍କର ଚୁଟି ମୂଳରୁ ସିଧା ହୋଇ ରହିଥାଏ ଏବଂ ଶେଷ ବା ତଳ ଭାଗରେ ଭିତରକୁ ମୋଡ଼ି ହୋଇ ରହିଥାଏ, ସେହି ନାରୀମାନେ ସମାଜରେ ଗୋଟିଏ ନିଜର ପରିଚୟ ସୃଷ୍ଟି କରିବା ସହିତ ପ୍ରତିଷ୍ଠା ଲାଭ କରନ୍ତି। ଏହିପରି ନାରୀମାନେ ଅଳ୍ପ ରାଗି ହେବା ସହିତ କାହାକୁ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ। ଏହିପରି ମହିଳାମାନେ ବହୁ ଠକାମିର ଶିକାର ହୋଇଥାନ୍ତି। ଏହିପରି ମହିଳାମାନଙ୍କର ବାହାଘରରେ ବହୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ, କିନ୍ତୁ ବାହାଘର ପରେ ବୈବାହିକ ଜୀବନ ସୁଖମୟ ରହିଥାଏ ଏବଂ ଶାଶୁ ଶ୍ୱଶୁରଙ୍କର ସେବା କରିବା ସହିତ ନିଜର କର୍ମକୁ ନେଇ ପ୍ରଶଂସିତ ହୁଅନ୍ତି। ଯେଉଁ ନାରୀମାନଙ୍କର ଆଗ ଚୁଟିରେ ଭଅଁର ରହିଥାଏ, ସେହି ନାରୀମାନେ ନିଜର ସୁନ୍ଦରତାକୁ ନେଇ ବହୁ ଚିନ୍ତିତ ରୁହନ୍ତି। ନିଜର ବିଳାସମୟ ଜୀବନକୁ ସଫଳ କରିବା ପାଇଁ ସଦା ସର୍ବଦା ଚଞ୍ଚଳିତ ରୁହନ୍ତି। ଏହିପରି ନାରୀମାନେ ଅନ୍ୟକୁ ନ ବୁଝିବା ସହିତ ଅନ୍ୟମାନଙ୍କ ଜୀବନ ସହିତ ଖେଳିବାକୁ ପସନ୍ଦ କରନ୍ତି। ଧନ ପ୍ରତି ଆକୃଷ୍ଟ ହୋଇ ବିବାହ କରିଥାନ୍ତି, କିନ୍ତୁ ବୈବାହିକ ଜୀବନ ସୁଖମୟ କଟିନଥାଏ। ଯେଉଁ ନାରୀମାନଙ୍କର କାନ ଚୁଟିରେ ଭଅଁର ରହିଥାଏ, ସେହି ନାରୀମାନେ ଭ୍ରମଣ କରିବାକୁ ଇଚ୍ଛୁକ ରହିଥାନ୍ତି। ଏହିପରି ନାରୀମାନେ ସ୍ୱାଧୀନରେ ବଞ୍ଚିବା ସହିତ ସ୍ୱାଧୀନରେ ରହିବାକୁ ପସନ୍ଦ କରନ୍ତି। କୌଣସି କାମରେ କାହାର ସାହାଯ୍ୟ ନେବାକୁ ପସନ୍ଦ କରନ୍ତି ନାହିଁ। ଏହିପରି ନାରୀମାନଙ୍କର ବୈବାହିକ ଜୀବନରେ ସ୍ୱାମୀଠାରୁ ଦୂରେଇ ଜୀବନ କାଟିବାକୁ ପଡ଼ିଥାଏ। ଯେଉଁ ନାରୀମାନଙ୍କର ଚୁଟି ଦେଖିବା ପାଇଁ ସାମାନ୍ୟ ଧୂସରିଆ ହୋଇଥାଏ, ସେହି ନାରୀମାନେ ସ୍ୱାଭିମାନ ହୋଇଥାନ୍ତି। ଏହିପରି ନାରୀମାନେ ରାଜନୀତି ପ୍ରତି ଆକୃଷ୍ଟ ହୋଇଥାନ୍ତି ଏବଂ ଏହିପରି ନାରୀମାନେ ବିଶ୍ୱାସୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ସମୁଦ୍ର ଶାସ୍ତ୍ର ଅନୁସାରେ ନାରୀଙ୍କର କେଶ ଦେଖି କିପରି ଜାଣିପାରିବେ ସେହି ନାରୀଙ୍କର ସ୍ୱଭାବ, ଗୁଣ, ଆଚରଣ, ବ୍ୟବହାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।